ଫ୍ରେଣ୍ଡସ୍, ଦୁଃଖ ଆଉ ସମସ୍ୟା ତ ସମସ୍ତଙ୍କ ଜୀବନରେ ଆସିଥାଏ। ଏହାକୁ ସମ୍ପୂର୍ଣ୍ଣ ରୋକିପାରିବା କଷ୍ଟ ଅଟେ, କିନ୍ତୁ ଆମେ ସଠିକ୍ ବୁଦ୍ଧି ବଳରେ ଏହାକୁ ନିୟନ୍ତ୍ରଣ କରିପାରିବା। ମୁଁ ଆପଣମାନଙ୍କୁ ଆଜି ଆମେରିକାର ଜଣେ ସଫଳ ପୁରୁଷ ହେଲ୍ ଏଲରଡ଼ଙ୍କ ବିଷୟରେ କହିବି। ସେ କିପରି ତାଙ୍କର ଅଲମୋଷ୍ଟ ଶେଷ ହୋଇଥିବା ଜୀବନକୁ ଫେରି ପାଇବା ସହିତ ବହୁତ କିଛି ଆଚିଭ୍ କରିପାରିଥିଲେ। ହେଲ୍ ଏଲରଡ଼, ଯେ କି 20 ବର୍ଷ ବୟସରେ ସେ ନିଜ କମ୍ପାନୀ ଠିଆ କରିଦେଇଥିଲେ। 30 ବର୍ଷ ବୟସ ସୁଦ୍ଧା ସେ ଏକାଧାରରେ ଜଣେ best selling author, keynote speaker, successful business achiever, ultramarathon runner ହୋଇସାରିଥିଲେ। ଦିନେ ସକାଳୁ ସେ ଅଫିସ୍ ଯିବା ବାଟରେ ତାଙ୍କ କାର୍ ସହିତ ଏକ ମଦୁଆ ଡ୍ରାଇଭରର କାର୍ 110 କିଲୋମିଟର ପର ଆୱାର ସ୍ପିଡ୍ରେ ଆସି ଧକ୍କା ଦେଲା। ଏହା ଏତେ ବଡ଼ ଆକ୍ସିଡେଣ୍ଟ ଥିଲା ଯେ ହେଲ୍ ଘଟଣାସ୍ଥଳରେ ହିଁ ବେହୋସ ହୋଇଯାଇଥିଲେ। ଯେତେବେଳେ ତାଙ୍କୁ ମେଡ଼ିକାଲ ନିଆଗଲା, ସେତେବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଦେଇଥିଲେ। 6 ମିନିଟ୍ ପରେ ହୋସ୍ ଆସିଥିଲା। ତାଙ୍କର ପୁରା ଶରୀରରେ 11ଟି ହାଡ଼ ଭାଙ୍ଗି ଯାଇଥିଲା। ସେ 3 ଦିନ ପର୍ଯ୍ୟନ୍ତ କୋମାରେ ଥିଲେ। ଯେତେବେଳେ ସେ କୋମାରୁ ଫେରିଲେ, ଡାକ୍ତର ତାଙ୍କୁ କହିଲେ ଯେ ସେ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚି ଯାଇଛନ୍ତି, କିନ୍ତୁ ଜୀବନରେ ଆଉ କେବେ ଚାଲିପାରିବେ ନାହିଁ। ହେଲେ ହେଲ୍ଙ୍କ ମନୋବଳ ଏତେ ଦୃଢ଼ ଥିଲା ଯେ ଡାକ୍ତରଙ୍କ କଥାକୁ ଭୁଲ ପ୍ରମାଣିତ କରିଦେଲେ। କାରଣ ଡାକ୍ତରଙ୍କ କଥା ଶୁଣିବା ପରେ ହେଲ୍ ତାଙ୍କର ମେଣ୍ଟରଙ୍କ ଠାରୁ ଶିଖିଥିବା ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥାକୁ ମନେ ପକାଇଲେ, ଯାହା ଏହା ଥିଲା କି ଯଦି ଜୀବନରେ ଏପରି କିଛି ଖରାପ ସମୟ ଆସେ ଯାହାକୁ ଆମେ କେବେ ବଦଳାଇ ପାରିବା ନାହିଁ, ତେବେ ସେହି କଥାକୁ ଅଧିକା ଭାବି ସମୟ ନଷ୍ଟ କରିବା କିଛି ଆବଶ୍ୟକ ନାହିଁ। ସେ ସମୟରେ ହେଲ୍ ନିଷ୍ପତ୍ତି ନେଇଥିଲେ କି ମୁଁ ଯଦି ଡାକ୍ତରଙ୍କ କଥାକୁ ଗ୍ରହଣ ନ କରେ, ମୁଁ ଚାଲିବା ପାଇଁ ପ୍ରୟାସ ଜାରି ରଖେ, ତେବେ କ'ଣ ହେବ? ହୁଏତ ମୁଁ ପୁଣି ଥରେ ମୋ ନୂଆ ଜୀବନକୁ ଫେରି ପାଇବି, ନତୁବା ହ୍ୱିଲ୍ ଚେୟାରରେ ବସୁଥିବା ସବୁ ମଣିଷଙ୍କ ମଧ୍ୟରେ ଏକ ସୁଖୀ ମଣିଷ ହୋଇ ବଞ୍ଚିପାରିବି। ହେଲ୍ଙ୍କ ଅନୁସାରେ ଯଦି ଆପଣଙ୍କ ଜୀବନରେ କିଛି ଖରାପ ସମୟ ଆସୁଛି, ତେବେ ଆପଣ ତାହାକୁ ଏହିପରି ନିୟନ୍ତ୍ରଣ କରନ୍ତୁ, ଯେପରିକି ସେ ବିଷୟରେ 5 ମିନିଟ୍ ଭାବନ୍ତୁ, ଦୁଃଖ କରନ୍ତୁ, ରାଗ ହୁଅନ୍ତୁ, ବଡ଼ ପାଟି କରି ଚିଲାନ୍ତୁ। ଯାହା କରିବାର ଅଛି କେବଳ ସେଇ 5 ମିନିଟ୍ ପାଇଁ ହିଁ କରନ୍ତୁ, ତାପରେ ଆଗକୁ ବଢ଼ିଯାଆନ୍ତୁ। କାରଣ ଜଣେ ବିଜ୍ଞ ଲୋକ ହିସାବରେ ସେହି କଥାକୁ ଭାବି ଅଧିକା ସମୟ ନଷ୍ଟ କରିବା ଠିକ୍ ନୁହେଁ, ଯାହାକୁ ଆମେମାନେ ପରିବର୍ତ୍ତନ କରିପାରିବା ନାହିଁ। ସେହି ପରିସ୍ଥିତିରୁ ଆଗକୁ ବଢ଼ି ଚାଲନ୍ତୁ, ସକାରାତ୍ମକ ବିଚାର କରନ୍ତୁ। ହେଲ୍ ସେ ସମୟରେ ଏହାକୁ ଆପ୍ଲାଏ କରିଥିଲେ, ଯାହାର ପରିଣାମ ସ୍ୱରୂପ ସେ 3 ସପ୍ତାହ ପରେ ହ୍ୱିଲ୍ ଚେୟାରରୁ ଉଠି ଚାଲିବାକୁ ଲାଗିଲେ। କେବଳ ସେ ଚାଲି ନଥିଲେ, 52 କିଲୋମିଟରର ଏକ ଅଲ୍ଟ୍ରା ମାରାଥନ୍ ଚାମ୍ପିୟନ ମଧ୍ୟ ହୋଇଥିଲେ। ପରେ ସେ ତାଙ୍କର ଜୀବନରେ ତାହା ପାଇପାରିଥିଲେ ଯାହା ପାଇବା ପାଇଁ ଚାହୁଁଥିଲେ। ସେ କେତେ ଗୁଡ଼ାଏ ବହି ମଧ୍ୟ ଲେଖିଥିଲେ। ସେଥିମଧ୍ୟରୁ 6 Miracle Morning Habit Before 8 AM ପୁରା ବିଶ୍ୱରେ ଚହଳ ସୃଷ୍ଟି କରିଦେଇଥିଲା। ସେହି ବହିର ପ୍ରଣାଳୀକୁ ଆପ୍ଲାଏ କରି ତାଙ୍କ ଜୀବନରେ ସେ ସବୁକିଛି ପାଇଥିଲେ। ଆଜିର ଏହି ଟପିକଟି ମଧ୍ୟ ହେଲ୍ଙ୍କର ସେହି ବହିର ସୂତ୍ର ଉପରେ ଆଧାରିତ, ଯାହାକୁ ଆପଣମାନେ ଆପ୍ଲାଏ କରି ନିଜ ଛୋଟ ବଡ଼ ସମସ୍ୟାଠାରୁ ବାହାରକୁ ଆସିପାରିବେ। ସେହି ସୂତ୍ର ହେଲା SAVERS, ସେଭର୍ସ, ଯାହାକୁ ଅଥର ପ୍ରତ୍ୟେକ ଦିନ ସକାଳ 8ଟା ସୁଦ୍ଧା ଅନ୍ୟ କୌଣସି କାମ ସାରିବା ପୂର୍ବରୁ ପ୍ରଥମେ କରିଦେଉଥିଲେ। ସେଭର୍ସର ଫୁଲ୍ ଫର୍ମ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ରଖିଥାନ୍ତୁ। Finally, thanks for watching. ଯଦି ପ୍ରତ୍ୟେକ ଦିନ ଆପଣଙ୍କ ମୋବାଇଲରେ ମୋଟିଭେସନାଲ କୋଡ୍ ଆଉ ମେସେଜ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ସିକ୍ରେଟ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି।